ଆପଣମାନେ ତ ସୁଜିରେ ଅନେକ ପ୍ରକାରର ଜଳଖିଆ ବନେଇଥିବେ। ସେଇ ଜଳଖିଆ ମଧ୍ୟରୁ କିଛିଟା ଜଳଖିଆ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥିବ, ଆଉ କିଛିଟା ଜଳଖିଆ ପିଲାମାନଙ୍କୁ ପସନ୍ଦ ଆସିନଥିବ। ଆଜି ଆମେ ସେଇ ସୁଜି ଆଉ ପିଆଜକୁ ନେଇକି ଏମିତି ଗୋଟେ ଜଳଖିଆ ବନେଇବା, ଯାହା ଛୁଆ ତ ଛୁଆ, ବଡମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ଏଇ ଜଳଖିଆକୁ ଖାଇଲା ପରେ ପେଟ ତ ପୁରିବ, ମନ ନୁହେଁ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଜଳଖିଆଟି ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇଟେ ବସେଇ ନେଇଛି ଆଉ ଗୋଟେ ଗିନା ଦେଇଦେଇଛି ଏଥିରେ ପାଣି। ପାଣି ଦେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ଦେଇଦେଇଛି ଜିରା। ତା ସହିତ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେଇଦେଇଛି ରିଫାଇନ ତେଲ। ରିଫାଇନ ତେଲ ଦେବେ, ଜମା ବି ସୋରିଷ ତେଲ ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ତାପରେ ଯେଉଁ ଗିନାରେ ମାପିକି ଗୋଟେ ଗିନା ନେଇଥିଲେ ପାଣି ନା, ସେଇ ଗିନାରେ ମାପିକି ନେଇଯିବା ଆମର ଅଧା ଗିନା ସୁଜି। ସୁଜିକୁ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ପୁରାପୁରି ଲୋ କରିନେବା ଆଉ ଲୋ ଫ୍ଲେମରେ ସୁଜିକୁ ଆମେ ବଢିଆ ସେ ଜନ୍ତି ନେବା, ଯେମିତିକି ସୁଜି ଆମର ପାଣିକୁ ସବୁ ସୋକ୍ କରିନବ ଆଉ ସୁଜି ଆମର ବଢିଆ ସେ ଜନ୍ତି ହେଇଯିବ। ଲୋ ଫ୍ଲେମରେ ପ୍ରାୟ 4ରୁ 5 ମିନିଟ୍ ବଢିଆ ସେ ଜନ୍ତିଲା ପରେ ଏଇଠି ଦେଖନ୍ତୁ, ସୁଜି ଆମର ବଢିଆ ସେ ଜନ୍ତି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ ମଧ୍ୟକୁ ସୁଜିକୁ ବାହାର କରିନେବା ଆଉ ଟିକେ ଏମିତି ଚାରିପଟକୁ ଟିକେ ଖେଳେଇ ନେବା, ଯାହାଦ୍ୱାରା ସୁଜି ବଢିଆ ସେ ଆମର ଥଣ୍ଡା ହେଇଯିବ। ସେଇ ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ କରିନେବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଧା ଗିନା ବେସନ। ଯେତିକି ନେଇଥିଲେ ସୁଜି ନା, ସେତିକି ନେଇଯିବା ବେସନ, ମାନେ ଅଧା ଗିନା ନେଇଯିବା ବେସନ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ତା ସହିତ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦଉଛି ଆଉ କିଛି କଟା ହେଇଥିବା ଧନିଆ ପତ୍ର। ଜଳଖିଆଟି ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ଭଲ ଲାଗିବା ପାଇଁ ନା, ମୁଁ ଏଠି ଅଧା ଛୋଟ ଚାମଚ ଦେଇଦେଇଛି ଚିଲି ଫ୍ଲେକ୍ସ। ଆପଣ ଯଦି ପିଲାଙ୍କ ପାଇଁ ବନଉଥିବେ, ଟୋଟାଲ ସ୍କିପ୍ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ଦେଇଦେବା ଆମର ଗରମ ମସଲା, ତା ସହିତ 2 ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ନିହାତି ଦେବେ, ଦେଖିବେ ଜଳଖିଆର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ଏଥିରେ ଗୋଟେ ବ୍ୟାଟରଟେ ବନେଇ ନେବା। ଆପଣମାନେ ଯେତେବେଳେ ଏଇ ବେସନର ବ୍ୟାଟରଟି ବନେଇବେ ନା, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ବନେଇବେ, ଯାହାଦ୍ୱାରା ଅତ୍ୟଧିକ ଆଉ ପାଣିଆ ହେଇଯିବନି। ଆମେ ଯେମିତି ପକୁଡି ବନେଇଲା ସମୟରେ ଯେମିତି ବ୍ୟାଟର ତିଆରି କରୁ, ସେଇଭଳି ଭାବରେ ବ୍ୟାଟରଟି ଏଠି ରହିବ। ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଆମେ ଯୋଉ ସୁଜିକୁ ଜନ୍ତିକି ରଖିଥିଲେ ନା, ସେ ମଧ୍ୟ ଆମର ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେବା। ତେଲ ଲଗେଇକି ସୁଜିର ଯନ୍ତଣୀକୁ ବଢିଆ ସେ ଚକଟି ନେବା। ଚକଟି ନେଲେ କଣ ହବ, ଆମର ସୁଜିଟା ପୁରା ନରମ ହେଇକି ବନିବ, ଯାହାଦ୍ୱାରା ଜଳଖିଆଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ପ୍ରାୟ 1ରୁ 2 ମିନିଟ ପର୍ଯ୍ୟନ୍ତ ମୁଁ ବଢିଆ ସେ ସୁଜିକୁ ଆମର ଚକଟି ନେଇଥିଲି। ଦେଖନ୍ତୁ, କେତେ ନରମ ହେଇଯାଇଛି, ପୁରାପୁରି do ଟାଇପର ହେଇଯାଇଛି। ଏବେ ଆମେ ଏଇ ସୁଜିର ଯନ୍ତଣୀରୁ ନା ଏମିତି ଗୁଳା କରିନେବା। ଆମେ ଯେମିତି ରୁଟି ପାଇଁ ଗୁଳା ବନେଇଥାଉ ନା, ତାଠୁ ଟିକେ ବଡ ସାଇଜର ବନେଇବେ, ଯାହାଦ୍ୱାରା ବେଲିବା ପାଇଁ ସୁବିଧା ହବ। ଏଇଠି ଦେଖନ୍ତୁ, ମୁଁ ଏମିତି ବଡ ବଡ ସାଇଜର ଦୁଇଟି ଗୁଳା କରିନେଇଛି। ଆପଣ ଚାହିଁଲେ ଟିକେ ଛୋଟ ସାଇଜର ମଧ୍ୟ ବନେଇ ପାରିବେ। ଏବେ ଆମେ ଗୋଟେ ବେଲଣା ପିଡି ନେବା, ସେଥିରେ ଟିକେ ଅଟାକୁ ଏମିତି ଡଷ୍ଟ କରିନେବା। ତାପରେ ଆମେ ଯୋଉ ସୁଜିର do ଏମିତି କରିଥିଲେ ନା ଗୁଳା ଟାଇପର, ଆମେ ଏମିତି ପ୍ରଥମେ ଏମିତି ଚାରିପଟେ ଏମିତି ଅଟା ଲଗେଇ ନେବା। ସୁଜି ଉପରେ ଲଗେଇକି ଏମିତି ଗୋଟେ ବେଲଣା କାଠି ସାହାଯ୍ୟରେ ନା, ଆମେ ଯେମିତି ରୁଟିକୁ ବେଲିଥାନ୍ତି, ସେଇଭଳି ଭାବରେ ଆମେ ବେଲି ନେବା। ମୁଁ ଏଠି ଅଟା ଦେଇକି ବେଲିଛି, ଆପଣମାନେ ଚାହିଁଲେ ଟିକେ ମଇଦା ଦେଇକି ମଧ୍ୟ ବେଲି ପାରିବେ। ଦେଖନ୍ତୁ, ଆପଣମାନେ ଏମିତି ବେଲିଲା ସମୟରେ ନା ଚାରିପଟ ଏମିତି ଟିକେ ଟିକେ କ୍ରାକ୍ ଆସିଯିବ। ଆପଣମାନେ ଜମା ବି ଟେନସନ ନେବେନି, କାହିଁକି ନା ଆମେ ୟାକୁ କଟ୍ ଲଗେଇବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାଟେ ନେଇଯାଇଛି। ଆପଣମାନେ ଯେକୌଣସି ଗିନା କିମ୍ବା ଗ୍ଲାସଟେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏମିତି ତାକୁ ମଝିରେ ଦେଇକିନା ଦେଖନ୍ତୁ, ଆମେ ଯୋଉ ସୁଜିର ରୁଟି ବେଲିଥିଲେ, ତାକୁ ମୁଁ ଏମିତି କଟ୍ ଲଗେଇ ନେଇଛି। ଆଉ ଚାରିପଟରେ ଯୋଉ ଏକ୍ସଟ୍ରା ପାର୍ଟ ତିକ ରହିଲା ନା, ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସରେ ବେଲିକି ମଧ୍ୟ ଆପଣମାନେ ଜଳଖିଆ ବନେଇ ପାରିବେ। ଦେଖନ୍ତୁ, ଏମିତି ତାକୁ do ଟାଇପର କରିଦେବେ। ପୁଣି ଥରେ ଆମେ ଏମିତି ସୁଜିର ରୁଟି ବେଲି ନେବା, ପୁଣି ଥରେ କଟ୍ ଲଗେଇ ନେବା। ଆମର ବଢିଆ ସେ ଜଳଖିଆ ବନିଯିବ। ଦେଖନ୍ତୁ, କେତେ ବଢିଆ ସେ ବନି ଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି କେତେ ମୋଟା ବା ପତଳା ରଖିବେ। ସାଧାରଣ ରୁଟିଠୁ ଏ ଟିକେ ମୋଟା ରହିବ, ଆପଣମାନେ ଟିକେ ମୋଟା କରିକି ବେଲି ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡିୟମ ସାଇଜର ପିଆଜକୁ ନା ଏକଦମ ପୁରା ପତଳା ପତଳା କରି କାଟି ନେଇଥିଲି। ତାପରେ ଦେଖନ୍ତୁ, ଏମିତି ପୁରା ପାଖୁଡା ପାଖୁଡା କରିନେଇଛି। ଏବେ ଆମେ ଏଇ କଟା ହୋଇଥିବା ପିଆଜକୁ ନା ମୁଁ ଏମିତି ଏଇ ଜଳଖିଆ ଉପରେ ଦେଇ ଦଉଛି। ଦେଖିପାରୁଥିବେ କେତେ ପତଳା ହେଇକି କଟା ହେଇଛି। ଏମିତି ଟିକେ ଲମ୍ବା କରିକି କାଟିବେ, ଯାହାଦ୍ୱାରା ଜଳଖିଆଟି ଦେଖିବାକୁ ମଧ୍ୟ ଭଲ ଲାଗିବ। ଏବେ ଏଥିରେ କଣ କରିବା ନା, 1ରୁ 2 ଚାମଚ ଦେଇଦେବା ଟମାଟୋ କେଚପ। ଛୋଟ ଛୁଆଙ୍କୁ ସାଧାରଣତଃ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ଟମାଟୋ କେଚପ ଦେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ।
କିମ୍ବା ଆପଣମାନେ ଟୋଟାଲ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଦେଇଦେବା ଅଟା, ଟିକେ ଡଷ୍ଟ କରିନେବା, ଯାହାଦ୍ୱାରା ଆମର ପିଆଜର ଯୋଉ ଦେଇଛେ ନା, ସେ ଲେୟାରଟା ଆଉ ଉଠିବନି। ଆପଣମାନେ ଚାହିଁଲେ ଟିକେ ବେଲଣା କାଠି ସାହାଯ୍ୟରେ ନା ଟିକେ ଏମିତି ପ୍ରେସ୍ କରିପାରିବେ ମଧ୍ୟ। ତାପରେ ଦେଖନ୍ତୁ, ଆମେ ଯୋଉ ବେସନର ବ୍ୟାଟର ବନେଇଥିଲେ, ସେଥିରୁ 3ରୁ 4 ବଡ ଚାମଚ ୟା ଉପରେ ଦେଇଦେବା। ବେଶୀ ବି ମୋଟା କରିକି ଦେବେନି, ଟିକେ ପତଳା ଲେୟାର କରିକି ଦେବେ। ଏଇଠି ଦେଖନ୍ତୁ, ଆମର ଜଳଖିଆଟି କେତେ ବଢିଆ ଦେଖାଯାଉଛି। ଆକୁ ଆମେ ଏବେ ସେକି ନେବା। ତାପରେ କଣ କରିବା ନା, ଏବେ ଏଥିରେ କଣ କରିବା, ଗୋଟେ ପ୍ୟାନଟେ ନେଇଯିବା। ସେଥିରେ ଏବେ ଗୋଟେ ଛୋଟ ଚାମଚ ଦେଇଦେବା ତେଲ। ତେଲ ଦେଇ ସାରିଲା ପରେ ବ୍ରଶ ସାହାଯ୍ୟରେ ଚାରିଆଡେ ଟିକେ ସ୍ପ୍ରେଡ କରିନେବା। ତାପରେ ଆମେ ଏଥିରେ ଜଳଖିଆକୁ ଦେଇଦେବା। ଦେଖନ୍ତୁ, ଏ ଜଳଖିଆଟି ବନେଇବା ବହୁତ ହି ସହଜ। ଆପଣଙ୍କ ପାଖରେ ଯଦି ଟିକେ ବି ଟାଇମ ଅଛି ନା, ଆପଣମାନେ ନିହାତି ଥରେ ଏଇ ଜଳଖିଆକୁ ବନେଇକି ଦେଖିବେ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏଇ ଗୋଟେ ଜଳଖିଆରେ ଆପଣ 2ରୁ 3ଟି ଫ୍ଲେଭର ପାଇଯିବେ ଆଉ ବହୁତ ହି ବଢିଆ ବନିଥାଏ। ଏବେ ଦେଖନ୍ତୁ, ମୁଁ 4 ମିନିଟ ପାଇଁ ପାଖାପାଖି ଘୋଡେଇକି କଭର କରିନେଇଥିଲି। ଏବେ ଆମେ କଣ କରିବା ନା, ଦେଖନ୍ତୁ, ହେଇଗଲାଣି, ଉପରଟା ଟିକେ ସିଝି ଆସିଲାଣି। ତାକୁ ଏମିତି ଆରପଟ ସାଇଡକୁ ଲେଉଟେଇ ନେବା। ଏଇ ଜଳଖିଆଟି ବନେଇବା ବହୁତ ହି ସହଜ। ଆପଣ ନିହାତି ଥରେ ଏମିତି ବନେଇବେ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଖାସ କରି ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ଏବେ ୟା ଉପରେ ନା ଟିକେ ଏମିତି ଲେଉଟେଇ ନେଇ ସାରିଲା ପରେ ତେଲ ଦେଇଦେବା। ତେଲ ଦେଇକି ଚାରିପଟକୁ ଏମିତି ବଢିଆ ସେ ସେକି ନେବା, ଯାହାଦ୍ୱାରା ଦୁଇ ପଟ ସାଇଡ ଆମର ଜଳଖିଆଟି ବଢିଆ ସେ ଗୋଲ୍ଡେନ କଲର ହେଇକି ବନିଯିବ। ଏଇଠି ଆପଣ ମାନେ ଜଳଖିଆକୁ ଦେଖିକି ଜାଣିପାରୁଥିବେ ଜଳଖିଆ ଆମର କେତେ ବଢିଆ ବନିଛି। ଖାଇବାକୁ ତ ବହୁତ ବଢିଆ ଲାଗୁଥିଲା। ଆପଣମାନେ ନିହାତି ଥରେ ଏଇ ପ୍ରୋସେସରେ ଏଇ ଜଳଖିଆକୁ ବନେଇକି ଦେଖିବେ, ପିଲାଠୁ ବଡ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜଳଖିଆ ବନେଇକି ଦେଖେଇ ଦଉଛି। ପ୍ରଥମେ ଆମେ ତାୱାରେ ନା ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବା। ପ୍ରଥମେ ଆମେ ଯୋଉ ଜଳଖିଆଟି ବନେଇଥିଲେ ନା, ପ୍ରଥମେ ସୁଜି ପଟା ଦେଇଥିଲେ। ଏବେ ଆମେ ପ୍ରଥମେ ଦେଇଦେବା ଆମର ବେସନ ପଟା। ଏମିତି ଆପଣମାନେ ଯଦି ବେସନ ପଟା ଦେବେ ନା, ଆପଣମାନଙ୍କର ବେସନ ଖୋଲିବା କିମ୍ବା ଭାଙ୍ଗିବାର ମଧ୍ୟ ଚାନ୍ସ ରହିବନି। ପ୍ରଥମେ 2 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିନେବା। ତାପରେ କଭର ଖୋଲିକିନା ଆର ପଟକୁ ଲେଉଟେଇ ନେବା। ଆଉ ଆର ପଟରେ ନା ଏଇପଟ ସାଇଡରେ ଅଳ୍ପ ଟିକେ ତେଲକୁ ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା ଦୁଇ ପଟ ସାଇଡ ଆମର ବଢିଆ ସେ ବନିବ। ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ ପରେ ମୁଁ ଆଉ ଥରେ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି ଲେଉଟେଇକି। ଦେଖନ୍ତୁ, ବହୁତ ବଢିଆ ସେ ବନିଯାଇଛି। ଉପରେ ଖାଲି ଅଳ୍ପ ଟିକେ ତେଲକୁ ଏମିତି ଗ୍ରୀସ୍ କରିନେବା ଆଉ 2ରୁ 3 ମିନିଟ ପାଇଁ ୟାକୁ ଆମେ ମାନେ ସେକି ନେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇ ପ୍ରକାରରେ ଜଳଖିଆକୁ ବନେଇକି ଦେଖେଇଦେଲି। ଆପଣଙ୍କୁ ଯୋଉଟା ସୁବିଧା ଲାଗିବ, ଆପଣମାନେ ବନେଇ ପାରିବେ। ଏଇ ସେମ୍ ପ୍ରୋସେସରେ ନା ମୁଁ ସବୁ ଜଳଖିଆକୁ ବନେଇ ନେଇଥିଲି। ଆପଣମାନଙ୍କୁ ଆଜିର ଏଇ ଜଳଖିଆର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ବହୁତ ହି ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ। ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜଳଖିଆକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଏଇଠି ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜଳଖିଆଟି ବଢିଆ ହେଇକି ବନିଛି। ଆପଣମାନେ ନିହାତି ଥରେ ଏଇ ପ୍ରୋସେସରେ ଜଳଖିଆ ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ବାହାରର ଜଳଖିଆ ପୁରାପୁରି ଭୁଲିଯିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଥରେ ଏଇ ପ୍ରୋସେସରେ ଜଳଖିଆକୁ ବନେଇକି ଦେଖିବେ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।